ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣ ଆଜି କରିବା ଯେଉଁଟା ହେବ ଛୋଟ ସିଙ୍ଗଡ଼ା, ଆଉ ସେଇଟା ଆଜି ଆମେ କରିବା। ଆଗେ ମସଲା ଆଗେ ତିଆରି କରିବା ତା'ର। ତ ଚାଲନ୍ତୁ, ଆଜି ମସଲା ପାଇଁକା ମୁଁ ସବୁ କଟାକଟି କରି ଅଲରେଡ଼ି ରଖିଦେଇଛି। ତ ଏଠି କରେଇ ବସେଇ ଦେଇଛି। ଅବିକା କରେଇ ଦେରେ ଅବିକା ଆମେ ଟିକେ ଜିରା ପକାଇବା। ଆଉ ଆଳୁକୁ ପକାଇବା। ଆଳୁକୁ ଭଲ ଭାବରେ ଅବିକା ତେଲ ଦେହରେ ବଢ଼ିଆ ଭାବରେ ଭାଜିବା ତାକୁ ଏବେ, କାହିଁକିନା ଆଜିରେ ଟୋଟାଲି ପାଣି ଦେବାନି। ତ ଦେଖନ୍ତୁ, ଏଠି ଯେମିତି ଆଗେ ଜିରା ତେଲ ଦେହରେ ପକେଇ ଦେଇଥିଲି, ତାପରେ ଆଳୁ ପକେଇ ଦେଇଥିଲି। ତ ଆଳୁକୁ ଅବିକା ଭଲ ଭାବରେ ଅବିକା ତେଲ ଦେହରେ ଅବିକା ଭାଜି ଦେଉଛି। ତା ଦେହରେ ଅବିକା ଏକା ସାଙ୍ଗରେ କାଟିକି ରଖିଥିବା ଲଙ୍କାକୁ ବି ପକେଇଦେବା, ଅଦା ଆଉ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ଟିକେ ଆଉ ତା ଦେହରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ବି ପକେଇଦେବା। ହେଙ୍ଗୁ ଟିକେ। ସବୁକୁ ଭଲ ଭାବରେ କରିସାରିଲା ପରେ ଘାଣ୍ଟି ଦେଇକିରି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବା। ତ ଦେଖୁନ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତ ଦେଖନ୍ତୁ, ଏଠି ମୋର ବହୁତ ଭଲ ଭାବରେ ଅବିକା ଆଳୁଟା ଅବିକା ହେଇ ଆସିଲାଣି। ଏବେ ତା ଦେହରେ ଟିକେ ଚଟପଟା କରିବା, ସିଙ୍ଗଡ଼ାର ମସଲା ଯେଉଁ ଷ୍ଟଫିଂ ଦେବା, ତ ସେଥିପାଇଁକା ଚାଟ୍ ମସଲା ପକେଇଦେବା। ସବୁକୁ ଦେଇକିରି ତାକୁ ଆମେ କ'ଣ କରିବା, ଗୋଳେଇ ଦେବା। ତ ଆଉ କିଛି ଦରକାର ନାହିଁ, ଆଳୁ ସିଝିଗଲା ପରେ ତାପରେ ବନ୍ଦ କରିଦେବା। ତ ଦେଖନ୍ତୁ, ଏଠି ତ ବାଦାମ ଦୁଇଟା ଛଡ଼େଇ ଦେଇଛି। ଏବେ ବାଦାମକୁ ତାକୁ ଛେଚିକି ତା ଦେହରେ ପକେଇଦେବା। ଦେଖୁন, ବାଦାମ ପକେଇଦେବେ ତା ଦେହରେ। ତ ଆମର ଅବିକା ସିଙ୍ଗଡ଼ାର ମସଲା ବି ହେଇଗଲା। ଏବେ ଆକୁ ଆମେ ବନ୍ଦ କରିକି ଛାଡ଼ିଦେବା। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା। ଯେମିତି ଦେଖାଉଥିଲି, ସିଙ୍ଗଡ଼ାର ଷ୍ଟଫିଂ ଭିତରର କରିଦେଇଥିଲୁ। ତାପରେ ଅଟାଟା ମୁଁ ମଇଦାଟା ଚକୁଡ଼ିକି ରଖିଦେଇଥିଲି। ଏବେ ଷ୍ଟାର୍ଟିଂ କରିବା। ଅବିକା ଏତିକି ଛୋଟ ଏମିତି ଗୋଲା ଭଳିଆ ନେଇଯିବା। ଏବେ ତାକୁ କ'ଣ କରିବା, ପୁରା ଅବିକା ତାକୁ ଗୋଲ କରିକି ଏବେ ବେଲିଦେବା। ଏଇ ଯେଉଁ ଗୋଲଟା ଅଛି, ଅବିକା ମୋ ହଜବେଣ୍ଡ ଏଇଟା କାଟିବେ। ନିଅ, କାଟ।
ୟାକୁ କ'ଣ କରିବ, ମଝିରୁ କାଟିବ, ବୁଝିଲ?
ବାସ୍।
ବାସ୍।
ତାହେଲେ ଇଏ କର।
ହଁ, ଜିନିଷ
ସେ ଦେଖ, ସେ ଦେଖ, ଏଇଠି ପାଣି ଅଛି। ପାଣି ଇଏ କର।
ପାଣି କ'ଣ କରିବ?
ପାଣି ତା ମୁହଁ ପାଖରେ ଲଗେଇ ତାକୁ ଓଲଟେଇବ, ତାକୁ ଜଏଣ୍ଟ କରିବ ଅଳ୍ପ ଟିକେ ଇଏ କରିକି ତା ମୁହଁ ପାଖରେ।
ହଁ, ଦିଅ ଆଦେହରେ ପୁରେଇ। ବାସ୍ ବାସ୍, ଆମେ ମିନି ସିଙ୍ଗଡ଼ା ବନେଇବା, ଛୋଟ ସିଙ୍ଗଡ଼ା, ମିନି ସିଙ୍ଗଡ଼ା ବନାବ, ମିନି ସିଙ୍ଗଡ଼ା। ବାସ୍।
ତ ଦେଖନ୍ତୁ, ଏଠି ଆମେ ଅବିକା ଧାରରେ ଏବେ ପାଣି ଟିକେ ଏମିତି ଲଗେଇଦେବା। ପାଣି ଲଗେଇ ତାକୁ ଉଠେଇକିରି ତାକୁ ଏମିତି ଜଏଣ୍ଟ କରିଦେବା।
ହଁ, ବାସ୍, ଏଇଟା ଠିକ୍ ହବ।
ତାପରେ ତାର ଏଇ ଖୋଲ ଭିତରେ ଅବିକା ଆମେ ଯେଉଁ ବ୍ୟାଟରଟା ବନେଇଛେ ସିଙ୍ଗଡ଼ାର, ସେଇଟାକୁ ପୁରେଇଦେବା। ତାପରେ ଏଇ ଧାରରେ ବି ଆଉ ଟିକେ ପାଣି ଏମିତି ଲଗେଇକିରି ତାକୁ ଆମେ କ'ଣ କରିବା, ଅବିକା ଜଏଣ୍ଟ କରିଦେବା।
ତାପରେ ଚାପି ଦେ। ଟିକେ ଟିକେ ଜୋର ଜୋର ଚାପି ଦେ, ସେ ଲାଗିଯିବ।
ଆମେ ଆଜି ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ସ୍ୱାମୀ ସ୍ତ୍ରୀ ମିଶିକିରି, ତ ସେଥିପାଇଁ ଆମେ ଘରେ ଆରାମସେ ଇଏ କରୁଛୁ। ପୁଣି ଆହୁରି ଦୁଇଟା ଇଏ କରିବା। ବାସ୍, ଖୋଲ ହେଇଗଲା ଅବିକା। ପୁଣି ତା ଦେହରେ ଅବିକା ପୁରେଇଦେବା ବ୍ୟାଟରକୁ। ତ ଦେଖନ୍ତୁ, ଆମର ତେଲଟା ବଢ଼ିଆ ଭାବରେ ପୁରା ଗରମ ହେଇଯାଇଛି। ତ ତାକୁ ଆମେ ଛାଡ଼ିଦେବା। ଆସ୍ତେ ଆସ୍ତେ କରିକି ତାକୁ ଏଇଠୁ ପଲଟେଇ ଦେବା। ତ ଦେଖନ୍ତୁ, ଅବିକା ବହୁତ ସୁନ୍ଦର ଭାବରେ ଆମର ଛଣା ହେଇଗଲାଣି। ଆଉ ଅବିକା ଚାଲନ୍ତୁ, ଅବିକା ଗୋଟେ ଜାଗାକୁ ବାହାର କରିଦେବା। ତ ଦେଖୁଛନ୍ତି କେମିତି ଆବାଜ ହେଉଛି। ସ୍ୱାମୀ ସ୍ତ୍ରୀ ମିଶିକିରି ସିଙ୍ଗଡ଼ା ଆମେ ଚାରିଟା କରିଥିଲୁ, ବହୁତ ବଢ଼ିଆ ବି ହେଇଥିଲା, ଖାଇବା ବି ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଆପଣମାନେ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିଦେବେ, କମେଣ୍ଟ ବି ମଧ୍ୟ କରିବେ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏମିତି ଦେଖାହେବ। ରହୁଛି, ବାଇ।